ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପର ବାନେର ଗ୍ରିଡ୍କୁ ଭିଡିଓ କନ୍ଫରେନ୍ସ ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାର ରୂପ ନେଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେରା 220 ଗ୍ରିଡ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନ୍ଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ା ବିଧାୟକ ପବିତ୍ର କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ଏସ୍ପି କଳାହାଣ୍ଡି ବାତୁଲା ଗଙ୍ଗାଧର ସମେତ ଓଏଚ୍ପିସିର ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାନେରା 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଟକୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁଦିନରୁ ପ୍ରତୀକ୍ଷିତ ଦାବି ଆଜି ରାଜ୍ୟ ବିଜେଡି ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭାତ ହାଣ୍ଡି, ଗୋଟିଏ ଗୁଡ଼ ହାଣ୍ଡି। ଆଉ ଆଜି ଆମର ହୃଦଗୌରବ, କଳାହାଣ୍ଡିର ହୃଦଗୌରବକୁ ଫେରାଇ ଆଣିବାରେ ଏହି ପ୍ରକଳ୍ପ ବାନେର ସ୍ଥିତ 220 by 132 by 33 kV grid substation ସହାୟକ ହେବ। ନିଶ୍ଚିତ ରୂପରେ ଆମର ହୃଦଗୌରବ ଫେରିଆସିବ, କଳାହାଣ୍ଡିର ଜୟ ହେବ।
ସିଆଡ଼େ କେତେ ଲୋକ ଭଲ ଲୋକ ନାଇଁ ହେବା କେଁ?
ପଚର।
କି ବାନେର ଗ୍ରୀଡ ହେବା ଦ୍ୱାରା କାଣା କଳାହାଣ୍ଡିକେ ଆଶା କରାଯାଉଛି ଆଗାମୀ ଦିନରେ ଲାଭ ହେବା ସେ ଉପରେ?
ସର୍ବପ୍ରଥମେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁହାର। କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି। ଏହି ବିଜୁଳି ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗୋଟେ ଆଦିବାସୀ ବାଳିକା କିଭଳି ଅଧ୍ୟୟନ କରିବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ବିଜୁ ଏକ୍ସପ୍ରେସ୍ ୱେରେ ଆମପାଣି ଠାରୁ ନେଇ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ଶିଳ୍ପାୟନର ବ୍ୟବସ୍ଥାକୁ ସ୍ୱାଗତ କରିବ। ଏହି ବିଜୁଳି ସମସ୍ତ କଳାହାଣ୍ଡିକୁ ଆଲୋକିତ କରିବ। Road to development is energy. ସବୁଜ ସଫଳ ଆଜି ଆଲୋକ।
ତିନିଟି ମେଜର ପ୍ରୋଜେକ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ଅଛି, 220 by 133 by 32 kV grid। ଏ ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply। ଯେଉଁ ଭୋଲ୍ଟେଜ୍ ଇସ୍ୟୁଜ୍ ଥିଲା, ଯେଉଁ ବିଜୁଳିର ଯେଉଁ କନେକ୍ସନ୍ ଇସ୍ୟୁ ଥିଲା, ମଝିରେ ମଝିରେ ଯେଉଁ କଟି ଯାଇଥିଲା, all of that will be taken care of। ସେଟା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ। ଏଇଟା ମୁଁ ଯଦି କହିବି ତ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଏନର୍ଜି ସେକ୍ଟରରେ କଳାହାଣ୍ଡିରେ। ଆଉ ୟାର ବେନିଫିଟ୍ସ ବହୁତ ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନରେ ନିହାତି ହେଲ୍ପ କରିବ ଆଉ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ବି ଆସିବ। ଆମର ବିଜୁ ଏକ୍ସପ୍ରେସ୍ we ଆପଣମାନେ ଜାଣିଛନ୍ତି, ତାର କାମ ବି ବହୁତ ଫାଷ୍ଟ ଚାଲିଛି। ସବୁ ମିଶିକି ଇଟ୍ ୱିଲ୍ ମାନେ ପୁରା ଟ୍ରାନ୍ସଫର୍ମ, କଳାହାଣ୍ଡିର ପୁରା ଇମେଜ୍ ଟ୍ରାନ୍ସଫର୍ମ ହେଇଯିବ।
ପଚାର ଗୁଲାମ, ଏ ଚିତ୍ର ରୋଲ।
ସାର୍, କଳାହାଣ୍ଡିରେ ବାସୀଙ୍କର ଯେନ୍ ଦୀର୍ଘ ଦିନର ଗୋଟେ ଆଶା ଥିଲା ଆଉ ଦାବି ରହି ଆସୁଥିଲା ଯେନ୍ ଇନ୍ଦ୍ରାବତୀର ବିଦ୍ୟୁତକେ ନେଇକରି, ତ ଆଜି ଯେନ୍ ଗ୍ରୀଡ଼ ହେଲା, ଏ ଉପରେ କାଣା କେତେ ଦୂର କଳାହାଣ୍ଡି ବାଲେ ସଫଳ ହେବେ, କେତେ ଦୂର?
ଦେଖନ୍ତୁ, ଏଇଟା ଆମର 1999ରେ ଯେତେବେଳେ ଦୁଇଟା ଆମର ୟୁନିଟ୍ ଚାଲିଗଲା, ସେତେବେଳୁ ଲୋକଙ୍କର ଆଶା ଥିଲା ଯେ ଆମର ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ପରେ ଆମର କଳାହାଣ୍ଡିବାସୀ ପ୍ରଥମରେ ପାଇବେ ବୋଲିକି। କିନ୍ତୁ ଯେତେବେଳେ ଏଇଟା ମାନେ ଲୋକ ପାଇପାରିଲେନି, ସେତେବେଳେ ଆନ୍ଦୋଳନ ବି ତେଜିଲା, ଅନେକ ରାଜରାସ୍ତାକୁ ବି ଆସିଥିଲେ ଏବଂ ଏଇ ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ସର୍ବପ୍ରଥମ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟାକି ମେଗା ଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରିବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା ଏବଂ ଏବେ ଆମର ଲଡ଼ୁଗାଁ ଏବଂ ବଡ଼କୁଟୁରେ ଏଇଟା କନେକ୍ସନ୍ ଅଲରେଡ଼ି ହେଇଗଲା ନା। ଆଉ ଆଗାମୀ ଦିନରେ ଏହା ସାରା କଳାହାଣ୍ଡିରେ ବିଦ୍ୟୁତ ଯୋଗାଇବା ସହିତ ଏ ଅଞ୍ଚଳର ବାସୀ ସମସ୍ତେ এই ବିଦ୍ୟୁତରେ ଉପକୃତ ହୋଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ମଧ୍ୟ ଏଥିରୁ ଫାଇଦା ଉଠାଇବା ସହିତ ଏ ଅଞ୍ଚଳର ବିକାଶ ହେବ ବୋଲି ମୋର ଆଶା ଏବଂ
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।